କଳିଙ୍ଗ ଭାରତ। ଦର୍ଶକ ବନ୍ଧୁ, ସରକାର ଆସୁଛନ୍ତି, ସରକାର ଯାଉଛନ୍ତି, ଅର୍ଥାତ୍ ସରକାର ବଦଳୁଛି, ବିଭିନ୍ନ ଯୋଜନା ମଧ୍ୟ ଆସୁଛି, କିନ୍ତୁ ଏହାରି ଭିତରେ ଲୋକମାନଙ୍କ ନିଜର ମୌଳିକ ସୁବିଧା ପାଇପାରୁଛନ୍ତି? ଏବେ ବି ରାଜ୍ୟର ବିଭିନ୍ନ ଜାଗାରେ ଗମନାଗମନର ଅସୁବିଧା ରହିଛି। ଜନସାଧାରଣମାନେ ଦୈନନ୍ଦିନ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଯାଆସ କରିପାରୁନାହାନ୍ତି। ତୁରନ୍ତ ଜରୁରୀକାଳୀନ ପରିସ୍ଥିତିରେ ରୋଗୀମାନେ ଡାକ୍ତରଖାନା ଯିବାକୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ବି ରାଜ୍ୟର ଅଧିକାଂଶ ଜାଗା କାଦୁଅ ଘେରରେ ଅଛି। ଦି ଟୋପା ବର୍ଷା ହେଲେ ରାସ୍ତାଟି କାଦୁଅ ପଚପଚ ଅବସ୍ଥାରେ ରହୁଛି, ଯାହାଫଳରେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ।
ପୂର୍ବ ସରକାରଙ୍କ ସମୟରେ ବିଭିନ୍ନ ଯୋଜନା ମଧ୍ୟରେ ରାସ୍ତା ତିଆରି ପାଇଁ ଲକ୍ଷ ଲକ୍ଷ ଟଙ୍କା ବିଲ୍ ପାସ୍ ହୋଇଛି। ଅନେକ ରାସ୍ତା ତିଆରି ତ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ। ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ବି ରାସ୍ତା କାମ ଅଧାରେ ପଡ଼ିଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଗତ 5 ବର୍ଷ ମଧ୍ୟରେ ଓଡ଼ିଶାରେ 6600 କୋଟି ଟଙ୍କା ମୂଲ୍ୟର 28ଟି ଜାତୀୟ ରାଜପଥ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ତଥାପି ଗଡ଼କରୀ ଏହି ପ୍ରକଳ୍ପଗୁଡ଼ିକ ଆରମ୍ଭ ମଧ୍ୟ କରିଥିଲେ। ଏଥିସହ ମନ୍ତ୍ରୀ ରାଜ୍ୟରେ 26ଟି ସଡ଼କ ଭିତ୍ତିଭୂମି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି। ଏହି ସମୟ ମଧ୍ୟରେ ରାଜ୍ୟରେ ଜାତୀୟ ରାଜପଥର ମୋଟ ଦୈର୍ଘ୍ୟ 4639 କିଲୋମିଟରରୁ 5753 କିଲୋମିଟରକୁ ବୃଦ୍ଧି ପାଇଛି। ଓଡ଼ିଶାରେ ରାଜପଥ ବିକାଶ ପାଇଁ ମନ୍ତ୍ରଣାଳୟ ପ୍ରାୟ 1.50 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରିଛନ୍ତି ବୋଲି ସୂଚନା ରହିଛି। 2014ରୁ 2024 ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରାୟ 4250 କିଲୋମିଟର ରାସ୍ତା ନିର୍ମାଣ କରାଯାଇଥିଲା, ଯେଉଁଥିରେ ପ୍ରାୟ 33,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ରହିଛି। ଓଡ଼ିଶାରେ ରାଜପଥ ବିକାଶ ପାଇଁ ମନ୍ତ୍ରଣାଳୟ ପ୍ରାୟ 1.50 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରିଥିବା ସହିତ 26ଟି ଭିତ୍ତିଭୂମି ପ୍ରକଳ୍ପ ସ୍ଥାପନା କରିଛନ୍ତି। 22,000 କୋଟି ଟଙ୍କା ବିନିଯୋଗ ସହିତ 1312 କିଲୋମିଟର ଜାତୀୟ ରାଜପଥ ପ୍ରକଳ୍ପ କାର୍ଯ୍ୟ ଚାଲିଛି ଏବଂ 2024-25 ମଧ୍ୟରେ ଏହା ଶେଷ ହେବ ବୋଲି ସୂଚନା ରହିଛି। ତେବେ ନୂଆ ସରକାର, ନୂଆ ଯୋଜନା, ସରକାରଙ୍କ ଉପରେ ଅତୁଟ ଭରସା ରହିଛି ଜନସାଧାରଣଙ୍କର। ଏବେ ବି ଅସମ୍ପୂର୍ଣ୍ଣ ରାସ୍ତା କାର୍ଯ୍ୟ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାଜ୍ୟର ସବୁ ସୁବିଧା ପାଇଁ ରାଜ୍ୟ ସରକାର କେତେକ ବିଲ୍ ପାସ୍ ହୋଇଥିଲା, କିନ୍ତୁ ତାହା ଅଧିକାଂଶ ଜାଗାରେ ଫଳପ୍ରଦ ହୋଇନାହିଁ। ଗମନାଗମନ ପାଇଁ ସବୁଠି ଅସୁବିଧା ଦେଖାଦେଇଛି। ବିକାଶ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଡିଣ୍ଡିମ ପିଟୁଥିଲେ ବିଜେଡି ସରକାର। ହେଲେ ଏବେ ବି ଜନସାଧାରଣ ଡାକ୍ତରଖାନା, ବିଦ୍ୟାଳୟ, ବଜାର ଆଦି ଯାତାୟାତ କରିବା ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଏ ସମ୍ମୁଖୀନର ଭାଗିଦାରୀ। ରାସ୍ତାଟିଏ ପାଇଁ ଏବେ ବି ହୀନସ୍ତା ହେଉଛନ୍ତି ଲୋକେ। ଲୋକଙ୍କୁ ଗମନାଗମନ ଭଳି ମୌଳିକ ସୁବିଧା ମଧ୍ୟ ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା, ନୂଆ ସରକାରଙ୍କ କାର୍ଯ୍ୟପଦ୍ଧତି ଦ୍ୱାରା ଏସବୁ ସମସ୍ୟାର ସମାଧାନ କେତେ ଶୀଘ୍ର ହେଉଛି।
ତେବେ ଅପରପକ୍ଷରେ ଏଇଭଳି କିଛି ଚିତ୍ର ଦେଖିବାକୁ ମିଳିଛି ବ୍ରହ୍ମପୁର ତୋଟାସାହି ଅଞ୍ଚଳ ରାସ୍ତା, ଯେଉଁଠାରେ କି ରାଜପଥରେ ଶହ ଶହ ଲୋକମାନେ ଦୈନନ୍ଦିନ ଯାତାୟାତ କରନ୍ତି। ସେଠାରେ ମଧ୍ୟ ରାସ୍ତାର ଅବସ୍ଥା ଶୋଚନୀୟ। ବଡ଼ ବଡ଼ ଖାଲ ହେବା ଫଳରେ ଲୋକମାନେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଶୁଣିନେବା ଏ ନେଇ ଅଞ୍ଚଳବାସୀ କ'ଣ ପ୍ରତିକ୍ରିୟା ରଖିଛନ୍ତି। ବ୍ରହ୍ମପୁର ସ୍ଥାନୀୟ ବିଜିପୁର ନିକଟସ୍ଥ ସନ୍ତୋଷୀ ମା ମନ୍ଦିର ସାମ୍ନାରୁ ଷ୍ଟେସନ ରୋଡ ଯିବା ତୋଟାସାହି ରୋଡ ରାସ୍ତାଟି ଶୋଚନୀୟ ଅବସ୍ଥାରେ ପଡ଼ିଛି। ଏହି ରାସ୍ତା ଦେଇ ଦିନକୁ ଶହ ଶହ ଲୋକ ଯାତାୟାତ କରୁଛନ୍ତି। ରାସ୍ତାରେ ଛୋଟ ବଡ଼ ଖାଲ ହେବା ଦ୍ୱାରା ଦୁର୍ଘଟଣା ମଧ୍ୟ ହେଉଛି। ସାହି ବାସିନ୍ଦା ବିଏମସି ଅଭିଯୋଗ କଲା ମଧ୍ୟରେ ଏହାର ସଫଳ ହୋଇନାହିଁ। ଏହାର ତୁରନ୍ତ ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିବା ସହିତ କିଛି ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିନେବା ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା।
ମୁଁ ସୁଜ୍ଞାନ ଦାସ କହୁଛି। ଆଉ ଆମର ରୋଡ଼ରେ ପ୍ରୋବ୍ଲେମ୍ ବହୁତ ହେଉଛି, ଖାଲ ଢିପ ହେଇକି ପାଣି ବହୁତ ରହୁଛି। ଆଉ ଏଇଠି ଡେଙ୍ଗୁ ମ୍ୟାଲେରିଆ ସବୁ ହେବାର ସମ୍ଭାବନା ଅଛି। ଏଇଠୁ ଆମେ ଫ୍ୟାମିଲି ଧରି ଗଲାବେଳେ ସବୁ ମାନେ ଆକ୍ସିଡେଣ୍ଟ ବହୁତ ହେଉଛି, ଗାଡ଼ି ଘୋଡ଼ାର ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା, ଆଉ ପିଲାମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଆମେମାନେ ବହୁତ ଥର ବି ପଡ଼ିଲୁଣୁ। ଆଉ ରୋଡ଼ରେ ମାନେ ଯିବା ପାଇଁ ବି ଡର ଲାଗୁଛି, ଘରୁ ବାହାରିଲା ବେଳକୁ ବି ବହୁତ କଷ୍ଟ ହେଉଛି। ଆଉ ଏଇଟାର ସମାଧାନ କଲେ, ରୋଡ଼ଟା ତିଆରି କରିଥିଲେ ଭଲ ହେଇଥାନ୍ତା, ଆଉ ଏ ରୋଗ ବ୍ୟାଧିରୁ ଆମେ ବଞ୍ଚିତ ହେଇଥାନ୍ତୁ।
ସାର୍, ଆପଣ ପରିଚୟଟା?
ମୁଁ ପ୍ରଦୀପ କୁମାର ମହାପାତ୍ର, ମୋର ପେସା ହେଉଛି ଓକିଲ।
ସାର୍, ଆପଣଙ୍କର ଏଇ ଏରିଆରେ ଯେଉଁ ରୋଡ଼ ଖାଲ ଢେପ ହେଇଛି କିମ୍ବା ଡ୍ରେନ୍ ସୁବିଧା ନାହିଁ, ପାଣି ଜମୁଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ ରାସ୍ତା ହେଇଛି ତା ଦୁର୍ଦ୍ଦଶା ଅବସ୍ଥାରେ ରହିଛି। ଏହି ବିଷୟ ଆମେ ବାରମ୍ବାର ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନକୁ ଜଣାଇଲେ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି। କିଛି ଦିନ ତଳେ ମଧ୍ୟ MLA ମହାଶୟ ଆସି ଦେଖିକି ଯାଇଥିଲେ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଅତି ଶୀଘ୍ର ରାସ୍ତା ତିଆରି କରିଦେବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ତାଙ୍କ ତରଫରୁ ପଦକ୍ଷେପ ନିଆଯାଉନି। ଏଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନକୁ ଯେ ଅତି ଶୀଘ୍ର ରାସ୍ତାକୁ ମରାମତି କରି ଜନସାଧାରଣଙ୍କ ସୁବିଧା ସୃଷ୍ଟି କରାଯାଉ।
ଠିକ୍ ଅଛି ସାର୍, ଆପଣ ପରିଚୟଟା?
ମୋ ନାଁ ଅଜିତ କୁମାର ସାହୁ, ଆଉ ମୁଁ ଏଇ ସାହିର ଆମର ବାସିନ୍ଦା। ଆଉ ଏଇ ଯେଉଁ ରୋଡ଼ଟା ଅଛି, ଏଇଟା ଆକ୍ଚୁଆଲି ବିଜି ରୋଡ଼ଟା। ଆପଣ ଯେତେବେଳେ ଷ୍ଟେସନରୁ ସେମାନେ ଯେଉଁମାନେ ଗୋସାନା ଯାଆନ୍ତି, ସେଇ ଲୋକ ଏଇ ରୋଡ଼ଟା ପ୍ରାୟ ବ୍ୟବହାର କରନ୍ତି। ଏଇଟା ଗୋଟେ ମେନ୍ ରୋଡ଼ ବୋଲି ଚଳେ। ସେମାନେ VIP ମଧ୍ୟ ଗାଡ଼ି ଏପଟେ ଯାଏ, କିନ୍ତୁ ଏଇ ରୋଡ଼ର ଏମିତି ଅବସ୍ଥା ହେଇଛି, ଆଉ ଟ୍ରାଫିକେବଲ୍ କଣ୍ଡିସନ୍ ବି ନାହିଁ। ଖାଲ ଢିପ ହେଇକିରି ବହୁତ ଦିନ ହେଲା। ଆମେ ଟ୍ୱିଟରରେ ଦେଇଥିଲୁ, ସୋସିଆଲ ମିଡ଼ିଆରେ ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି। ଆଉ ଆମେ ତ ମ୍ୟୁନିସିପାଲିଟି ଆଡ଼ମିନିଷ୍ଟ୍ରେସନକୁ ଅନୁରୋଧ କରିବୁ ଯେମିତି ଏ ରୋଡ଼ଟା ଠିକ୍। କିନ୍ତୁ ବ୍ରହ୍ମପୁର ପ୍ରାୟ ବହୁତ ରୋଡ଼ ଠିକ୍ ହେଇଗଲାଣି, କିନ୍ତୁ ଏଇଟା ଏହାର ମରାମତି କାମ କରୁନି କି ରିକନଷ୍ଟ୍ରକ୍ସନ୍ କରୁନି। ଆହୁରି ଗୋଟିଏ କଥା ହେଲା, ଆମର ଏଇଠି ଗୋଟେ ଏ ତୋଟା ସାହି ଭିତରେ ଗୋଟେ ଗାର୍ବେଜ୍ ପଏଣ୍ଟ ଆଗରୁ ଥିଲା। ଆମେ ଗୋଟେ କମ୍ପ୍ଲେନ୍ କରିଥିଲୁ। ସେ କମ୍ପ୍ଲେନ୍ ଅନୁସାରେ ମ୍ୟୁନିସିପାଲିଟି ବାଲା କଲେକ୍ଟର ଲେଖିକି ଦେଇଥିଲେ ଯେ ଆମେ ତାଙ୍କର ଗ୍ରିଭେନ୍ସ ପିଟିସନ୍ ଅନୁସାରେ ଆମେ ସେ ଷ୍ଟେସନ ରୋଡ଼ରୁ ସିଫ୍ଟ କରିଦେଲୁ। ସେମାନେ ଷ୍ଟେସନରୁ ସିଫ୍ଟ କରିଦେଲେ, କିନ୍ତୁ ଆଉ ଥରେ କ'ଣ ହେଲା ଆମେ କିଛି ଜାଣିନୁ। ସେ ଫେର ଗାର୍ବେଜ୍ ପଏଣ୍ଟ ଆମ ସେ ସବୁ ଜାଗାର ଗାର୍ବେଜ୍ ପଏଣ୍ଟର କଲେକ୍ସନ୍ ପଏଣ୍ଟଟା ଏଇଠି ନେଇ ଆସିଲେ। ଆମେ ଏଇଟା ଫେର ଅନୁରୋଧ କରୁଛୁ, ଏ ଗାର୍ବେଜ୍ ପଏଣ୍ଟଟା ତୁରନ୍ତ ଏ ରେସିଡେନ୍ସ ଏରିଆରୁ ସିଫ୍ଟ କରାଯାଉ। ଏ ଦୁଇଟା ଆମର ଅନୁରୋଧ। ଏଇଟା କେମିତି ମ୍ୟୁନିସିପାଲିଟି ବାଲା, ଏ କର୍ପୋରେସନ୍ ବାଲା ଯେଉଁ ଅଧିକାରୀ ୟା ଉପରେ କାର୍ଯ୍ୟ କରିକି ଆମକୁ ଟିକେ, ଯେହେତୁ ଆମର ହାଇଜେନିକ୍ ପରିବାର, ଆମେ ହାଇଜେନିକ୍ ରହିବୁ, ଯେମିତି ସେ ଗାର୍ବେଜ୍ ପଏଣ୍ଟ ଇଏ ହଉ, ସିଫ୍ଟ ହେଇଯାଉ, ଆଉ ରୋଡ଼ଟା ବି ସୁବିଧା ହେଇଯାଉ, ଯେଉଁଟାକି ଆମର ସବୁଆଡ଼େ ଏପଟେ ରୋଡ଼ ସେପଟେ ସବୁ ଚକାଚକ, କିନ୍ତୁ ଆମର ଇଏ ରୋଡ଼ଟା ତ ସବୁ ଇଏ ହେଇକିରି ଅଛି, ଡିପ୍ରେସନ୍ସ, ଡିପ୍ ପଟ୍ ହୋଲ୍ସ, ଡିଚେସ୍, ଖାଲ। ରାତିରେ ଗଲେ ଇଏ ମାନେ ଇଏ ଡେଥ୍ ଟ୍ରାପ୍ ଭଳିଆ ପଡ଼ୁଛି। ଏଇଠି ଲୋକ ମାଡ଼ ହେବେ, ଖାଲ କମାଲ ହେଇକିରି ଅଛି। ସେଥିପାଇଁ ସେଇଟା କିଛି ଆମେ ଅନୁରୋଧ କରିବୁ, କିନ୍ତୁ ସେଇଟା କିନ୍ତୁ
ତେବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଅଭିଯୋଗ ବା ଦାବି ପରେ ସ୍ଥାନୀୟ ବିଧାୟକ ବିଭୂତି ଭୂଷଣ ଜେନାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ତାହେଲେ ଆମେ MLA କହିଛୁ ଆଉ ମନ୍ତ୍ରୀ ମହୋଦୟ କହିଛୁ, କମ୍ପ୍ଲେନ୍ କରିଛୁ।
ଆମେ ଏବେ ଶକ୍ତି କେନ୍ଦ୍ର ବାରି, ପଞ୍ଚାୟତ ବାରି ଗୋଟେ କମିଟି କରିଛୁ। ସେ କମିଟି ତାର ସୂଚୀ ପ୍ରସ୍ତୁତ କରିବ, କେଉଁଠି କାମ ହେବ, କେଉଁଠି ରୋଡ଼ କାମ ହେବ, କେଉଁଠି ପୋଖରୀ କାମ ହେବ, କେଉଁଠି ଡ୍ରେନ୍ କାମ ହେବ, ବିଭିନ୍ନ ପ୍ରକାର ଆଉ ଉନ୍ନୟନମୂଳକ କାମର ସୂଚୀ ପ୍ରସ୍ତୁତ କରୁଛୁ ଏବଂ ସବୁଗୁଡ଼ା ତର୍ଜମା କରି ସର୍ବେକ୍ଷଣ କରିକି ନିଶ୍ଚିତ ଭାବେ ସବୁ କାମ ହେବ। ସବୁ କାମ ଆମେ କ'ଣ ପାଇଁ ଲୋକଙ୍କର କାମ କରିବା ପାଇଁ କାମ ନିଶ୍ଚିତ ଭାବେ ହେବ।
ବ୍ରହ୍ମପୁର ବିଜୁପୁର ତୋଟାସାହି ରେଳ ଷ୍ଟେସନ ଯିବା ରାସ୍ତା ନାହିଁ, ଶୋଚନୀୟ ହେଇ ରୋଡ଼ ଶୋଚନୀୟ ହେଇଯାଇଛି। ଏଇ ରୋଡ଼ ବିଭିନ୍ନ ସମସ୍ୟା, ଦୁର୍ଘଟଣା ମାନ ସୃଷ୍ଟି ହେଉଛି। ଆସନ୍ତୁ ପଚାରିବା ଏଇ ସାହିର ବାସିନ୍ଦାଙ୍କୁ, ସେମାନେ କ'ଣ କହୁଛନ୍ତି। ମ୍ୟାଡ଼ାମ, ଏଇ ରୋଡ଼ ବର୍ତ୍ତମାନ ହେଇଛି, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଯେଉଁ ଏ ବିଷୟରେ କହିବାକୁ କିଛି ଦରକାର ନାହିଁ। ଦେଖାଯାଉଛି ସବୁଦିନ ପାଣି ଜମିକି ରହୁଛି। ବର୍ଷା ହେଲେ ବହୁତ କଷ୍ଟ ପାଉଛନ୍ତି, ବହୁତ ଆକ୍ସିଡେଣ୍ଟ ବି ହେଉଛି। ବହୁତ ବିଜାର ଲାଗିଲାଣି ଆମକୁ। 2-3 ବର୍ଷ ହେଲା ଏ କଷ୍ଟରେ ସମସ୍ତେ ଦେଖିକି ଆସିକି ଫଟୋ କାଢ଼ିକି ନେଇଯାଉଛନ୍ତି, କିଛି କରୁନାହାନ୍ତି। ଆପଣମାନେ କହିକି କରନ୍ତୁ।
ମାନେ କ'ଣ କହିବେ ବିଏମସିକୁ, ଆପଣ କ'ଣ କହିବେ?
ଏ କାମଟା କେମିତି ହଠାତ୍ କିନା ରୋଡ଼ଟା କ୍ଲିୟର ହଉ ଆମର।
କେତେ ଦିନ ଭିତରେ ଯଦି ନୁହେଁ, ଆପଣ କ'ଣ କହିବେ?
ଏଇ ମାସେ 2 ମାସରେ ବାଧ୍ୟ ପାଣି ଜମିଯିବ, ଘରୁ ପାଣି ପଳେଇ ଆସିବ।
ପାଣି ଜମିଲାଣି ସବୁଦିନ, ମଶା ମାଛି ଡେଙ୍ଗୁ ଏସବୁ ଆମକୁ ବେଶୀ ଭୟ ଲାଗୁଛି। ଛୋଟ ଛୋଟ ଛୁଆମାନେ ଅଛନ୍ତି ଘରେ, ସବୁ ବେଶୀ ଭୟ ଲାଗେ ଆମକୁ।
ସାର୍, ଆପଣ କ'ଣ କହିବେ ଏଇ ବିଷୟରେ?
ଏଇଟା ତ ଗୋଟେ ଅତି ବିଜି ରୋଡ଼ଟେ ରହୁଛି ଆମର ଷ୍ଟେସନଠୁ ଆଉ ଗଞ୍ଜାମ ରହୁଛି, ମାନେ ବି ବିଭିନ୍ନ ଏଇ ରାସ୍ତାରେ ସବୁବେଳେ ବିଜି ରାସ୍ତା ଯିବା ଆସିବାର ଲୋକ ରହୁଛି। ଗାଡ଼ି ସବୁ ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ଘଟୁଛି ସାମ୍ନାରେ। ଆଉ ରାସ୍ତା ଏକଦମ ଖାଲ କୁମା ହେଇ ରହିଛି, ସବୁବେଳେ ପାଣି ଜମା ରହି ବିଭିନ୍ନ ପ୍ରକାର ଦୁର୍ଘଟଣାରୁ ଆରମ୍ଭ କରି ମଶା ମାଛି ସବୁ ପ୍ରାଦୁର୍ଭାବ ଘଟୁଛି।
ସାର୍, ଅଞ୍ଚଳବାସୀଙ୍କର ସବୁ କଥା ଆପଣ ଆଜି ଦେଖିଲେ। ବର୍ତ୍ତମାନ ଏଇଟା ଯଦି ସମାଧାନ ନୁହେଁ, ବିଏମସି ଯଦି ତୁରନ୍ତ ସମାଧାନ ନ କରେ, ତାହେଲେ ଏଇ ଅଞ୍ଚଳବାସୀ ବିରୋଧ କରିବେ ବୋଲି କହୁଛନ୍ତି। ବର୍ତ୍ତମାନ ବ୍ରହ୍ମପୁରରୁ ଅନନ୍ତରାମ ପ୍ରଧାନ ସହ ତପନ।
ତେବେ ଅପରପକ୍ଷରେ ଦେଖିବା, ଡାଲଗୁମା ଅଞ୍ଚଳର ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଛି। ସେଠାରେ ମଧ୍ୟ ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତା କାର୍ଯ୍ୟ ବହୁତ ଦିନ ଧରି ଆରମ୍ଭ ହୋଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ, ଯାହାଫଳରେ କି ଜନସାଧାରଣ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାର୍, ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ଚିନ୍ତାମଣି ଚଣ୍ଡୀ, ଡାଲଗୁମା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ସାର୍, ଆମେ ଦେଖିଲୁ ଯେ ରାସ୍ତା ପୁରା କାଦୁଅରେ ପଚପଚ ହେଇଛି, କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ ଆପଣ? ସମିତି ହିସାବରେ ଆପଣ କାଣା କହିବେ ସାର୍?
ଏ କଥା କହିବି ବୋଲେ ତ ଆଜ୍ଞା, ଏଇଟା ବହୁତ ଦୁଃଖର କଥା, ବୁଝିଲେ କି ନାଇଁ? ଆମର ଏ ଆରଡି ରାସ୍ତାଟା ତାର ଅବଧି ଥିଲା 2023। 2023 ମସିହାରେ ଏ କାମଟା ସରବାର ଥିଲା। ଆଜିକେ 2024 ହେଇଗଲା। ଠିକାଦାରର ମନମୁନିଖି ଲାଗି ଆଜି ଏ ରାସ୍ତାରେ ଏମିତି ଅବସ୍ଥା ହେଇକରି ଆମେ ଗ୍ରାମବାସୀମାନେ ଭୋଗବାକେ ପଡ଼ୁଛେ, ବୁଝିଲେ କି ନାଇଁ? ଆମେ ସେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକେ ଫୋନ୍ କଲା ପରେ ସେ ବି ରେସ୍ପଣ୍ଡ ନାଇଁ କରବାର। ଠିକାଦାର କହିଲା ପରେ ମେଟେରିଆଲ ନେଇନ, ଇଟା ନେଇନ ବୋଲିକରି ଯେନ୍ ହିସାବେ କାମକେ ଘାଣ୍ଟୁଛନ୍ ଆର୍ ଯେନ୍ ପ୍ରକାର ସମସ୍ୟାର ସମ୍ମୁଖୀନ ହଉଛନ୍ ଆମର ଗାଁର ଲୋକ ହଉ କି ଆଖପାଖର ଲୋକ ବି ହଉ। ଏବେ ସ୍କୁଲ ପିଲାମାନେ ସ୍କୁଲ ଆସି ନାଇଁ ପାରବାର୍। କାହାକେ ଗୋଟେ ମେଡ଼ିକାଲ ଆନବାର ଅଛେ, ଆମ୍ବୁଲାନ୍ସ ଗାଡ଼ି ରାସ୍ତା ଭିତରେ ନାଇଁ ଆସବାର ଆଜ୍ଞା, ଆପଣ ନିଜେ ଦେଖନ୍, ବୁଝିଲେ କି ନାଇଁ? ତାପରେ ଯେନ୍ ଖେତ ଖୋଲାକେ ଯେନ୍ ସାର ଧାନ ଆଣବାର ଅଛେ, ସେ ଜିନିଷଟା ବି ନାଇଁ ଆଣି ହେବାର୍, ବୁଝିଲେ କି ନାଇଁ? ତାର ଲାଗି ଯେତେ ଶୀଘ୍ର ହେଇପାରବା, ଯଦି ଏଇ କାମ ଯଦି କମ୍ପ୍ଲିଟ୍ ନାଇଁ କରବେ ବେଲେ ଆଗାମୀ ଦିନରେ ଆମର ଗ୍ରାମବାସୀ ବହୁତ ବଡ଼ ଭୟଙ୍କର ଆନ୍ଦୋଳନ କରାହେବା।
ଏ ତ ଶୁଣୁଥିଲେ ସେଠାକାର ସମିତି ସଭ୍ୟଙ୍କ ପ୍ରତିକ୍ରିୟା। ସେ ଯେଉଁଭଳି ଭାବରେ କହିଲେ ଜନସାଧାରଣଙ୍କର ଅସୁବିଧା ହେଉଛି ଏବଂ ବହୁ ଜଲ୍ଦି ସେମାନେ ଚେଷ୍ଟା କରିବେ ସେ ଅସୁବିଧାର ଯେପରି ସମସ୍ୟାର ସମାଧାନ ହେଇଯାଉ। ଡାଲଗୁମା ବାଙ୍କିମୁଣ୍ଡା ରାସ୍ତା ଅଧାପନ୍ତରିଆ ଯୋଗୁଁ କାଦୁଅ ପଚପଚ ରାସ୍ତାରେ ଦହନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଯାନବାହନ ଚଳାଚଳ ହୋଇପାରୁନାହିଁ। ରାସ୍ତାର ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ରାସ୍ତା କାମ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏହି ରାସ୍ତା ଦେଇ କୋକସରା ବ୍ଲକ ଲୋକେ ବିଭିନ୍ନ କାର୍ଯ୍ୟ ପାଇଁ ଧର୍ମଗଡ଼କୁ ଯାତାୟାତ କରିଥାନ୍ତି। ରାସ୍ତା ଅତି ଶୋଚନୀୟ ହେତୁ ଅନେକ ଅସୁବିଧାର ସମ୍ମୁଖୀନ ହେବା କହିଛନ୍ତି ଗ୍ରାମବାସୀ। ପ୍ରଶାସନ ଆଗାମୀ ଦିନରେ ସମାଧାନ ନ କଲେ ଆନ୍ଦୋଳନ କରିବୁ ବୋଲି ଗ୍ରାମବାସୀ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ରାସ୍ତା କାମ ଅଧପନ୍ତିଆ ଯୋଗୁଁ ପୁରା କାଦୁଅ ପଚପଚ ହୋଇଯାଇଛି, ଯାହାଫଳରେ ଯିବା ଆସିବା ପାଇଁ ଯାନବାହନକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଯାହାକି ରାସ୍ତାରେ ଏହି ରାସ୍ତା ଡାଲଗୁମା ରାସ୍ତା, ଆମେ କହୁଛୁ ଡାଲଗୁମା ରାସ୍ତାର କଥା। ଆପଣମାନେ ପୁରା ସିଧାସଳଖ ଭିଜୁଆଲ ଦେଖନ୍ତୁ କିଭଳି ଅଛି, ପୁରା କାଦୁଅରେ ଭର୍ତ୍ତି ହୋଇଯାଇଛି ଏବଂ ପୁରା ଖାଳ ହୋଇଯାଇଛି। ତ ଏଥିରେ ଯାତାୟାତ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ମୁଖ୍ୟତଃ କଲେଜ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସେଇ କଲେଜ ଷ୍ଟୁଡେଣ୍ଟସ୍ ମାନେ ଏଇ ରାସ୍ତାରେ ଯାଇପାରୁନାହାନ୍ତି। ତ ନିହାତି ଭାବରେ ପୁରା ଘୁରିକି ଯାଉଛନ୍ତି, 10 କିଲୋମିଟର 15 କିଲୋମିଟର ଯାଉଛନ୍ତି। ଏହା ଆପଣମାନେ ଦେଖିପାରୁଥିବେ କି କିଭଳି ରାସ୍ତା କାର୍ଯ୍ୟ ହେଉଛି। ରାସ୍ତା କାର୍ଯ୍ୟ ଅବଧି ଶେଷ ହୋଇଥିଲେ ମଧ୍ୟ 2023ରେ ଏହା ଶେଷ ହେବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ କରିନାହାନ୍ତି। ତ କେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମ ପାଖରେ ଅଛନ୍ତି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ କଥା ହେବା। ସାର୍, କ'ଣ କହିବେ ସାର୍, ଏହି ରାସ୍ତାରେ କିଭଳି ଆପଣମାନେ ଯାତାୟାତ କରୁଛନ୍ତି?
ଯାତାୟାତ ବେଶୀ ଅସୁବିଧା ହେଉଛି। ମାତ୍ର ଆମ ହେଉଛି କୋକସରା ବ୍ଲକ, କିନ୍ତୁ ନାମମାତ୍ର କୋକସରା ବ୍ଲକ, କିନ୍ତୁ ଆମର ହେଉଛି ଯିବା ଆସିବା ପାଇଁ ବେହେରା ତୁମର ଏ ଶିକ୍ଷା ବାବଦରେ ହଉ, ତାପରେ ତ ଚାଷ ବାବଦରେ ହଉ କି ତୁମର ବିଜନେସ୍ ବାବଦରେ ହଉ, ତାପରେ ଆମର ଇଏ ହସ୍ପିଟାଲ ସବୁ ଆମେ ବେହେରା ନିର୍ଭର କରୁ, ସବୁବେଳେ ଯାତାୟାତ କରୁ। ଆମ ହେଉଛି ବେହେରା ଆଉ ଡାଲଗୁମା 3.5 କିଲୋମିଟର, କିନ୍ତୁ ଆମେ ଏବେ ଯେତେ ଅସୁବିଧା ହେଉଛି ଯେ ମୂଷାପାଲି, ଗହନାମୁଣ୍ଡା, ବାଙ୍କିମୁଣ୍ଡା ଏନ୍ତା ଘୁରି ଯିବାକୁ ପଡ଼ୁଛି। କମ୍ ସେ କମ୍ ଆମକୁ 10 କିଲୋମିଟର ପଡ଼ୁଛି। ବେଶୀ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇ ରାସ୍ତାରେ ସାଇକେଲରେ କାଣା ଚାଲିକିନା ଯାଇ ହେଉନାହିଁ।
କାଣା କହିବେ ଆଜ୍ଞା, କିଭଳି ଯାଞ୍ଚ କରୁଛନ୍?
ଆମର ତ ମୁଖ୍ୟ ଫାଷ୍ଟ ଯେନ୍କି କଲେଜ ଷ୍ଟୁଡେଣ୍ଟ, ସେମାନେ ଯିବା ଲାଗି ବେଶୀ ଅସୁବିଧା ହେଉଛି ଏ ରାସ୍ତା। ଆଉ ଯେନ୍ ଅନ୍ୟ କାମ, ଯେନ୍ ହସ୍ପିଟାଲ ଇତ୍ୟାଦି କାମ ମାନେ ଯିବା ଲାଗି ବେଶୀ ଅସୁବିଧା ହେଉଛି। ବେଶୀ କାଦୁଅ ହେଇଯାଇଛି, ଯେନ୍ଟାକି 2023 ନାଇଁ ସରବା କାମ, ତାକେ ବେଶୀ 2024 ତକ୍ ନେଇ ଗଲେ ନାଇଁ କାମକି। ଟିକେ ଜଲ୍ଦି ଏଇଟା ଏମର୍ଜେନ୍ସି କାମ ଟିକେ କଲେ ଭଲ ହେତା।
ଠିକାଦାର କାଣା କହୁଛନ୍ ସାର୍, କାଣା କହିବେ?
ଠିକାଦାର ବୋଲୁଛନ୍ ଯେ ତମେ ଯାହାକେ କଲ୍ କରବାର୍ କଥା କର, ଆରି ଯେନ୍ତା କରବାର୍ କଥା କର, ମୋର୍ନେ ମେଟେରିଆଲ୍ ନାଇଁ ନା ବୋଲୁଛେ।
କାଣା କହିବେ?
ତ ସେଥିର୍ଲାଗି ଟିକେ ରାସ୍ତା କାମ ଟିକେ ଟିକେ ଫଟାଫଟ ହେଲେ, ଟିକେ ଜଲ୍ଦି ଟିକେ ହେଇଥିଲେ ଭଲ୍ ହେଇତା ସାର୍। ଖୁବ୍ ଟିକେ ଅସୁବିଧା ବେଶୀ ଭୋଗବାର୍ ପଡ଼ୁଛେ ଆରି, ଯାହାଫଳରେ ଆମର୍ ଯେନ୍ ଜମି ମାନେ ଅଛେ, ସାର୍ ଆନବା ଲାଗି ବି ବେଶୀ କଷ୍ଟ ହୁଏ, ଆସି ନି ହେବାର୍। ବୋହିକରି ମୁଡ଼େ ନା ଅଧା ଅଧା ଟିକେ ଟିକେ ଭାଗ କରି କରି ଟିକେ ଟିକେ ଦୁଇ ତିନିଟା ଲୋକ୍ ଧରିକରି ଆସବାର୍ ପଡ଼ୁଛେ। ସାଇକେଲ ଗୋଟେ ନେ ବି ଖତ ଆନି ନି ପାରବା।
ଯଦି ରାସ୍ତା ନାଇଁ ବନାଲେ କାଣା କରବେ ଗ୍ରାମବାସୀ?
ରାସ୍ତା ନାଇଁ ବନାଲେ ଷ୍ଟ୍ରାଇକ୍ କର୍ମା, ଆନ୍ଦୋଳନ କର୍ମା ସାର୍ ଆରି।
ରାସ୍ତା ନାଇଁ ହେଲେ ଆଜ୍ଞା ଷ୍ଟ୍ରାଇକ୍ କର୍ମା।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଏହି ଯେଉଁ ଡାଲଗୁମା ରାସ୍ତା ଅଛି, ବେହେରାକୁ ସଂଯୋଗ କରୁଛି, ସେଇ ରାସ୍ତା ପୁରା ନିମ୍ନମାନର ହେଉଛି ଏବଂ ଯାହାକି ଅଧା ପନ୍ତରିଆ କାମ ଯୋଗୁଁ ଏହା ପୁରା କାଦୁଅରେ ପଚପଚ ହୋଇକି ଯାତାୟାତରେ ବାଧା ସୃଷ୍ଟି ହେଉଛି। ତ ଠିକାଦାରକୁ କହିବାରୁ ଠିକାଦାର ଶୁଣୁନାହାନ୍ତି, ଯନ୍ତ୍ରୀ ଶୁଣୁନାହାନ୍ତି। ତ ନିହାତି ଭାବରେ ଯଦି ନ ଶୁଣିବେ, ତାହେଲେ ଆଗାମୀ ଦିନରେ ରାସ୍ତାରୋକ ହେବ, ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ କହିଛନ୍ତି।
ଅପରପକ୍ଷରେ କଳାହାଣ୍ଡି ଜିଲ୍ଲା ତୁଳାପଡ଼ା ପଞ୍ଚାୟତରେ ଏବେ ମଧ୍ୟ କଚ୍ଚା ରାସ୍ତା ଦେଖିବାକୁ ମିଳିଛି, ଯେଉଁଠାରେ କି ସମ୍ପୂର୍ଣ୍ଣ କାଦୁଅ ରାସ୍ତା, ଗାଁ ଭିତରକୁ ଗାଡ଼ି ପ୍ରବେଶ କରିପାରିବ ନାହିଁ। ସେଠାକାର ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାତାୟାତ କରୁଛନ୍ତି ସେହି କଚ୍ଚା ରାସ୍ତା ବା କାଦୁଅ ରାସ୍ତାରେ ପଶିକି ବିଦ୍ୟାଳୟ ଭିତରକୁ ଯାଉଛନ୍ତି।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ତୁଳପଡ଼ା ପଞ୍ଚାୟତର ଏକ ଅଖ୍ୟାତ ଆଦିବାସୀ ପଲ୍ଲୀ ବିଅରପଡ଼ା ଗାଁ। ଦେଶ ସ୍ୱାଧୀନତା ହେବା ପରେ 7 ଦଶନ୍ଧି ଯାଏ ଏହି ଗାଁକୁ ସ୍ଥାୟୀ ରାସ୍ତା ନଥିଲା। ବିଶିଷ୍ଟ ସମାଜସେବୀ ମନୋଜ କୁମାର ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ରାଜସ୍ୱ ବିଭାଗ ରାସ୍ତା ଚିହ୍ନଟ କରିବା ପରେ ଗ୍ରାମକୁ ନିର୍ମାଣ ହୋଇଥିଲା କଚ୍ଚା ରାସ୍ତା। ହେଲେ ଗାଁ ଭିତର ରାସ୍ତା ଚଳିତ ବର୍ଷରେ ଏତେ ଶୋଚନୀୟ ହୋଇପଡ଼ିଛି ଯେ ଲୋକେ ଯିବା ଆସିବା କରିବା କାଠିକର ପାଠ ହୋଇପଡ଼ିଛି। ଏହି ରାସ୍ତା ଉପରେ ଗ୍ରାମବାସୀ ଯିବା ଆସିବା କରୁଥିବା ବେଳେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଥିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ପରିସ୍ଥିତିରେ ଯଦି ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ପଡ଼େ, ତାହେଲେ ଗାଁ ଭିତରକୁ ଗାଡ଼ି ଯିବା ସମ୍ଭବ ନୁହେଁ। ଏହାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମ ପିଲା ଛୁଆ ସ୍କୁଲ ଯାଇ ନାଇଁ ପାରବାର୍, କାଦ ହେଇଯାଇଛେ ରାସ୍ତା, କିଛି ଛୁଟା କୁଲା ଗାଡ଼ି ନେଇ ପାରବାର୍, ବୁଢ଼ା ବୁଢ଼ୀ ଲୋକ ଚାଲି ନାଇଁ ପାରୁଛନ୍, ଏତେ ଅବସ୍ଥା ହେଇଯାଇଛେ, କିଏ ବି ନାଇଁ ଶୁଣୁଛନ୍।
ମୁଇଁ ବିହାରପଡ଼ା ଗ୍ରାମର ନାସିରୁଦ୍ଦିନ ସାହୁ ଆଜ୍ଞା। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍। ସବୁଦିନ ଏ ରାସ୍ତାରେ ଯିବା ଆସିବା କଲାବେଳେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଗାଡ଼ି ନାଇଁ ଯିବା, କିଛି ନାଇଁ, ଚାଲିକରି ଯିବାର କା ଯିବେ, ରାସ୍ତାରେ ଚାଲି ବି ନାଇଁ ହେବା। ଗୋଡ଼ ସ୍ଲିପ୍ ହେଇଗଲା ଆଉ ବି ଗୋଡ଼ ଫ୍ରାକ୍ଚର୍ ହେଇଯିବା କେତେବେଲେ। ଆଜିକେ ମୁଇଁ ଆକ୍ସିଡେଣ୍ଟ ହେଇକରି 2-3 ବର୍ଷ ହେଲାନା। ଏ ରାସ୍ତାରେ ଏନ୍ତା ଯିବା ଆସିବା କଲାବେଳେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ମୋର ଷ୍ଟାଣ୍ଡ ଧରିକରି ଚାଲିଲା ବେଲେ ବି ପ୍ରୋବ୍ଲେମ୍ ହେଉଛି ଏକ। ଦ୍ୱିତୀୟରେ ଆମର ମେଡ଼ିକାଲ ପେସେଣ୍ଟ, ଡେଲିଭରି ପେସେଣ୍ଟ ଯେତିକି ବି ଆମକେ ମେଡ଼ିକାଲର ଫେସିଲିଟି କିଛି ନାହିଁ, କମ୍ୟୁନିକେସନ୍ ସୁବିଧା କିଛି ନାହିଁ, ନା ରାସ୍ତାର ପ୍ରୋବ୍ଲେମ୍ ସବୁବେଲେ ହଉଛେ। ଆମେ ସରପଞ୍ଚକେ ଜଣାନୁ, ବିଡ଼ିଓକେ ଜଣାନୁ, ବ୍ଲକରେ ବି ଯାଇକିରି କହିନୁ, ହେଲେ ବି ଆମର କଥା କିଏ ବୁଝବାର୍ ନାହିଁ। ଆର୍ ରାସ୍ତା କର୍ମୁ କର୍ମୁ ବୋଲୁଛନ୍, କିନ୍ତୁ କେବେ ବି ନାଇଁ ହେବାର୍। ଆଜିକେ କମ୍ପ୍ଲେନ୍ କରି କରି 15-20 ବର୍ଷ ହେଇଗଲାନା। ଯେତେ କମ୍ପ୍ଲେନ୍ କଲେ ବି ଆମର୍ ରାସ୍ତା ନାଇଁ ହେବାର୍। କିନ୍ତୁ ଅଲଗା ଗାଁ ମାନକେ ସବୁ ରାସ୍ତା, ଜଙ୍ଗଲକେ ବି ରାସ୍ତା ହେଇଗଲାନା, କିନ୍ତୁ ଆମର୍ ଏ ଗାଁ ଗୋଟେ ଏନ୍ତା ଅଛେ ଯେ ଏ ଗାଁକେ।
ମୋର୍ ନାଁ ମେନକା ମାଝୀ, ମୁଇଁ ବିଅଁରପଡ଼ା। ଆରୁ ରାସ୍ତାର କାଜି ଯେ ସରକାରକେ କହିଲେ ଗଲା କିଏ ନେଇ ଶୁଣୁଛେ, ବ୍ଲକକେ ଗଲେ ଦିଆ ହଉଛେ, କିଏ ନେଇ ବୁଝୁଛେ। ଆମେ କେତେ କଷ୍ଟରେ ବାହାରୁଛୁ, କେନ୍ତା ଅବସ୍ଥାନେ ବାହାରୁଛୁ, ରାସ୍ତା ନେଇ, ଘାଟ ନେଇ, କିଛି ନେଇ, କେତେ ଅସୁବିଧା ନା ଆମେ ବାହାରୁଛୁ। ଗୁଟେ ଛୁଟା କୁଲା ହେଲେ କେତେ ଦୁର୍ବଳ ନା ଆମେ ଗାଡ଼ି ନେ ତାକେ ନେଇକି ଯାଉଛୁ।
ମୋ ନାଁ ଦେବରାଜ ମାଝୀ। ଆମର ଅଜାମାନେ ଇନୁ ବସପତ କରିଥିଲେ, ସେ ଲୋକ କିଛି ନାଇଁ ବେସେନ୍। 60-70 ବର୍ଷ ହେଲାନା, ରାସ୍ତା ନାହିଁ। ତାପରେ ସ୍କୁଲ ବି ବନିଛେ, ସ୍କୁଲକେ ବି ରାସ୍ତା ନାହିଁ, ଲୋକ ଆସି ପାରବାର୍ ନାହିଁ, ଯାଇ ପାରବାର୍ ନାହିଁ। ତ ଯେତେ ସରପଞ୍ଚକେ କହିଲେ ବି ନାଇଁ କି ପିଓକେ କହିଲେ ନାହିଁ କି ବ୍ଲକ୍ ନେ କହିଲେ ବି ନାହିଁ, ତଥାପି ମୟା ମୟା ଚେନ୍ ଟିକେ ହେଇଛେ। ଇଆଡ଼କେ ଯେତେ ଅବସ୍ଥା ହେଇଛେ, ଆମେ ଡେଲିଭରିକେ ବି ନେବାର୍ ପଡ଼ୁଛେ ବୋଲେ ବୁଇ କରି ନିଆ ପଡ଼ୁଛେ। ସିଆଡ଼େ ଗଲେ ଘୋଡ଼ାବନ୍ଦ ସ୍କୁଲ ବାଲେ ଯେତେ କଲେଜ ଯାଉଥିଲେ, ସେ ଲୋକ ବି ଆସି ନେଇ ପାରୁଛନ୍। ଆମର୍ ଗାଁନୁ ପିଲା ବି ଆମର ସ୍କୁଲକେ ନେଇ ଯାଇ ପାରୁଛନ୍। ସେଥିର୍ଲାଗି କାଣା କଲେ ହେବା, ସେଟା ସରକାର ଷ୍ଟେପ୍ ନେବେ। ଆରୁ ଏତିକି।
ପଡ଼ା ଗ୍ରାମବାସୀ, ମୋର୍ ନାଁ ହେଲା ମତିଲାଲ ମାଝୀ। ଆମ ଗାଁରେ ସବୁ ଯିବା ଆସିବାରେ ବହୁତ ଅସୁବିଧା ହଉଛେ। ମେଡ଼ିକାଲ ପ୍ରୋବ୍ଲେମରେ ବି, ଡେଲିଭରି ପେସେଣ୍ଟରେ ବି ସବୁ ରାସ୍ତା ବହୁତ ଖରାପ ଅଛେ। ତ ଆମେ ସରପଞ୍ଚକେ ବି କହିନୁ ନା, ସମିତି ସଭ୍ୟକେ ବି କହିନୁ ନା, କିଏ ବି ଆମର୍ ରାସ୍ତା ଉପରେ କିଛି ଆକ୍ସନ୍ ନେଇ ନେବା। ତ ସେଥିର୍ଲାଗି କାଣା କରବୁ ଯେ ଆଜ୍ଞା, ରାସ୍ତା ଟିକେ କେନ୍ତା କରି ଜଲ୍ଦି ହେଲା ଆମକେ ଭଲ୍ ହେତା।
କ'ଣ ପ୍ରୋବ୍ଲେମ୍ ଅଛି ରାସ୍ତାର?
ରାସ୍ତାର ଆଜ୍ଞା ମେଡ଼ିକାଲ ପ୍ରୋବ୍ଲେମ୍, ଆମ ଡେଲିଭରି ପେସେଣ୍ଟ ମାନକେ ନେଲା ବେଲେ ବି ଅସୁବିଧା ହଉଛେ। ଆମେ ସେମାନକେ ବୁହି ବୁହା କରି ନଉଛୁଁ ଇଟା। ତାପରେ ଆମର ଯେନ୍ ଛୁଟା କୋଲା ମାନେ ବି ଅଛନ୍, ବିକଲାଙ୍ଗ ଲୋକମାନେ ବି ଦୁଇ ଚାରିଟା ଅଛନ୍, ସେମାନେ ବି ଆସା ଯାହା କରବା ଲାଗି ବହୁତ ଅସୁବିଧା ହଉଛେ। ତ ସେଥିର୍ଲାଗି ରାସ୍ତା ଟିକେ କେନ୍ତା କରି ଉରୁମ ଉରାମ ବି ପକେଇଦେଲେ ଟିକେ ଭଲ୍ ହେତା ବୋଲିକରି ଆମେ ଚାହୁଁଛୁଁ। ଆରୁ
ତେବେ ଯେଉଁଭଳି ଭାବରେ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ କି ସେମାନଙ୍କର ଅଭିଯୋଗ ରହିଛି, ଆମେ ଯେଉଁଭଳି ଆପଣଙ୍କୁ ଚିତ୍ର ଦେଖାଉଥିଲୁ କାଦୁଅ ରାସ୍ତା, ସେମାନଙ୍କର କହିବା ଅନୁସାରେ କି ଯଦି ରାସ୍ତାଟା ସେମାନଙ୍କୁ ଗମନାଗମନ ସୁବିଧା ଦିଆଯାଏ, ସେମାନେ ଯେତେବେଳେ ଗର୍ଭବତୀ ମହିଳାଙ୍କୁ ନେଇ ମେଡିକାଲ ଯାଉଛନ୍ତି କି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଉଛନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ନ ହୋଇ ସୁବିଧାରେ ଯାତାୟାତ କରିପାରିବେ। ଅଞ୍ଚଳବାସୀଙ୍କର ଅଭିଯୋଗ ପରେ କ'ଣ ରହିଥିଲା ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
ମୁଇଁ ମୋର୍ ନାଁ ମଲିହାର ପ୍ରଧାନ, ତୁଲାପଡ଼ାର ସରପଞ୍ଚ। ଆର୍ ବିହରପଡ଼ାର ଯେନ୍ କାମ ରହିଯାଇଛେ ଉରୁମ ପକା ଯେ, ଖୁବ୍ ଜଲ୍ଦି ସେଟା ଆମେ କରିଦେମୁ।
ତେବେ ଅପରପକ୍ଷରେ ସୁବର୍ଣ୍ଣପୁରରୁ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ରାସ୍ତାଟିଏ ପାଇଁ ହୀନସ୍ତା ହେଉଛନ୍ତି ଲୋକେ। କାଦୁଅ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଗାଡ଼ି ଯିବା ଆସିବା କରିବା ପାଇଁ ପଡୁଛି। ଗାଡ଼ି ଖଣ୍ଡେ ମଧ୍ୟ ଯାଆସ କରିପାରୁନାହିଁ। ଚାଲିକି ଯିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ।
ଫେଲ୍ ମାରିଛି ସରକାରଙ୍କ ଯୋଜନା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି ରାସ୍ତାଟିଏ ପାଇଁ, କିନ୍ତୁ ତାଙ୍କର ଏହି ଯୋଜନା ସୁବର୍ଣ୍ଣପୁର ଜିଲ୍ଲାରେ ଫେଲ୍ ମାରିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଖଣ୍ଡହତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବରଡ଼ାକଟାଠାରୁ ଘିଚାପାଲି ଗାଁକୁ ସଂଯୋଗ କରୁଥିବା ଏହି ରାସ୍ତା ଖାଲ ଢିପ କାଦୁଅରେ ଭର୍ତ୍ତି। ଯିବା ଆସିବା ଲୋକେ ହେଉଛନ୍ତି ହନ୍ତସନ୍ତ। ଏହି ରାସ୍ତା ଦେଇ ଘିଚାପାଲିରୁ ସମ୍ବଲପୁରକୁ ଯିବା ପାଇଁ ସୁବିଧା ଥାଏ। ତେଣୁ ବରଡ଼ାକଟା ରାସ୍ତାକୁ ଦୁଇ ତିନୋଟି ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି।
ଆଜି 15 ବର୍ଷ ହେଲାନ ଏନ୍ତା ଅବସ୍ଥାରେ ପଡ଼ିଛୁ। ଆମର ଗଲା ଏମଏଲଏ ଯେନ୍ ବିଜେଡ଼ିର ଥିଲେ ପଦ୍ମନାଭ ବେହେରା, ତାହାକୁ ଆଣିକିରି ତାଙ୍କର ଗାଡ଼ି ଫସିଥିଲା ଇନେ, ସେ ବି କିଛି ପଦକ୍ଷେପ ନାଇଁ ନେଲେ। ନେମୁ ନେମୁ ବୋଲିକିରି କହିକିରି ଏମିତି ଗଲା ପଲେଇ। ଆଜି 15 ବର୍ଷ ଗଲା। ଆପଣଙ୍କୁ ଅନୁରୋଧ କରିକି କହୁଛୁ, ଏଇ ରାସ୍ତା ଦେଖିକିରି ଆମକୁ ଟିକେ ସୁବିଧା କରୁନ୍।
ପିଚୁ ରାସ୍ତା କରୁନ୍।
ନାଁଟା?
ନାଁଟା ମୋର୍ ନାଁ ମଗନ ଦେହୁରୀ।
ଦେଖୁନ୍, ବଡାକଟାରୁ ଘିଚାପାଲି ରାସ୍ତା ଭାରି କଦର୍ଯ୍ୟ ହେଇଛି। ସେଥିରେ ତାର ମାନେ ଲୋକ ବାକ ଯିବାର ଆଇବାରେ ବହୁତ ପ୍ରୋବ୍ଲେମ ହଉଛି। ଲୋକ ହୁଡୁଛନ୍, କାଣା ଏଇଟା ତମେ ରାସ୍ତା କରିଛ ବୋଲିକିରି କହୁଛନ୍। ଗଲା ବେଲକେ ଲୋକ ତିନି ଜଣ, ଚାରି ଜଣ, ଛଅ ଜଣ ମନେକର ପଡ଼ି ଯାଇ ସାରିଲେନ। କେନ୍ ଗାଡ଼ି ଭାସି ଗଲେ ଆମେ ଯାଇକିରି ମନେକର ତାହାକେ ଯାଇକିରି ଉଠଉଛୁଁ। ଭାରି କଦର୍ଯ୍ୟ ହେଇଛି।
ତ ସେତେବେଳେ ସରକାର କାଣା କହିବାର ଲାଗି ଚାହୁଁଛନ୍?
ଆମେ ଦେଖୁନ୍, ଆଗରୁ ବିଜେପି ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ଆମେ ବହୁତ ବାର ଜଣେଇଛୁଁ ଯେ ଏଇ ରାସ୍ତାଟା PMGSY କରିଦଉନ୍ ବୋଲି। ଯେହେତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ଆମେ MLA ମହାଶୟ ଶ୍ରୀ ରଘୁ ଜଗଦଲାଙ୍କୁ କହୁଛୁଁ ଆଉ ଅନୁରୋଧ କରୁଛୁଁ ଯେ ବଡାକଟାରୁ ଘିଚାପାଲି କି ଯେନ୍କେ ତାଙ୍କର ମନେକର ସୁବିଧା ହେବା, PMGSY ରାସ୍ତାଟେ ହେଇଗଲେ ଆମେ ତାର ମାନେ ଇଏ କିଛି ନା ହେଲେ 15 ଖଣ୍ଡ ଗାଁ ଲୋକ ଉପକୃତ ହେଇପାରିବେ।
ଖାଲ ଢିପ କାଦୁଅରେ ଭାସି ଯାଉଛି ଗାଡ଼ି। ସୂଚନା ଅନୁସାରେ ଭୋଟ ଟାଇମରେ ଆସିଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପଦ୍ମନାଭ ବେହେରା। ଏହି ରାସ୍ତାରେ ଗାଁ ଲୋକ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁବିଧା ହୋଇପାରିନଥିଲା। ଏନେଇ ଗାଁ ଲୋକ ଅଭିଯୋଗ କରିଛନ୍ତି ଯେ ସରକାର ଅବା ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଳାଙ୍କୁ ଏହି ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପାଇଁ ଆପତ୍ତି କରିଛନ୍ତି। ଏନେଇ ବାକି ରହିଲା କେବେ ଏହି ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରୂପେ କାମ ତିଆରି ହେବ।
ରାଜ୍ୟ ସରକାର କୋଟି କୋଟି ଟଙ୍କା ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତି, କିନ୍ତୁ ଏଠାରେ ଆଜି ଓଲଟା ଦେଖିବାକୁ ମିଳିଥାଏ। ଆମେ ଆଜି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଖଣ୍ଡହତା ପଞ୍ଚାୟତ ବଡାଗୋଟା ଗ୍ରାମଠାରେ। ଆଜି ଆମ ସହିତ ଯୋଡ଼ି ହୋଇ ଅଛନ୍ତି ଏଇ ଗାଁର ବାସିନ୍ଦା। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କାଣା କହିବା ଲାଗି ଚାହୁଁଛନ୍? କାଣା ଆପଣଙ୍କ ଗାଁର ଅସୁବିଧା ହେଇଛି?
କାଣା କହିମୁ ଆଜ୍ଞା, 15 ବରଷ 20 ବରଷ ହେଲାନ। ଆଗରୁ ଯେନ୍ମାନେ ମାନେ MLA ଥିଲେ, ସେମାନଙ୍କୁ ମାନଙ୍କୁ କମ୍ପ୍ଲେନ୍ ଦେଇଛୁଁ, ବିଡ଼ିଓଙ୍କୁ ଜଣେଇଛୁଁ, କଲେକ୍ଟରଙ୍କୁ ଜଣେଇଛୁଁ। ବଡାକଟାରୁ ଘିଚାପାଲି ରାସ୍ତାରେ ଲୋକ ବିଲକୁଲ ଯାଇ ଆସି ନାଇଁ ପାରବାର୍। ଯେନ୍ମାନେ ମନେକର ଯାଉଛନ୍ ବି ସେମାନେ ପଡୁଛନ୍, ସେମାନଙ୍କୁ କେତେ ଜଣଙ୍କର ହସ୍ପିଟାଲାଇଜ ବି ହେଇ ସାରିଲେନ। ଅତି କଦର୍ଯ୍ୟ ରାସ୍ତା ହେଇଛି। ସେଥିର୍ଲାଗି ଆମେ ମନେକର ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ବଡାକଟାରୁ ଘିଚାପାଲି ରାସ୍ତାଟା ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଟେ ହେଇପାରତା, ତାହେଲେ ତାର ମାନେ ଆମର 10 ଖଣ୍ଡ ଗ୍ରାମବାସୀ ଉପକୃତ ହେଇପାରତେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମାତ୍ର କୌଣସି ବି ପଦକ୍ଷେପ ନେଇନାହାନ୍ତି। ପ୍ରଶାସନକ ବା ସ୍ଥାନୀୟ ସରପଞ୍ଚ ମଧ୍ୟ ଜଣାଇଥିଲେ, ସେମାନେ ଆପତ୍ତି କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗୋଟେ ରାସ୍ତା ହେଲେ ସେମାନେ ଭଲ ଭାବରେ ରାସ୍ତାରେ ଯିବା ପାଇଁ ଚେଷ୍ଟା କରୁଛନ୍ତି। ବୀରମହାରାଜପୁର ଭୀଷ୍ମ ଜଗଲାଙ୍କ ରିପୋର୍ଟ, କଳିଙ୍ଗ ଭାରତ।
ତେବେ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଇଲୁ, ଏବେ ବି ରାଜ୍ୟର ବିଭିନ୍ନ ଜାଗାରେ ଗମନାଗମନ ସୁବିଧା ପରି ମୌଳିକ ସୁବିଧାରୁ ଜନସାଧାରଣମାନେ ବଞ୍ଚିତ ଅଛନ୍ତି। ତେବେ ଦେଖାଯାଉ ସରକାର ଏଥିପ୍ରତି କେବେ ଧ୍ୟାନ ଦେଉଛି, କେବେ ଏହି ସମସ୍ୟାର ସମାଧାନ କରୁଛନ୍ତି। କିନ୍ତୁ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ କୁଆଡ଼େ ବି ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ କଳିଙ୍ଗ ଭାରତ।